ୟୁପି ପୋଲିସ ରାହୁଲ ପ୍ରିୟଙ୍କାଙ୍କୁ ମିରଟ ଯିବାକୁ ରୋକିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧି ଏବଂ ପ୍ରିୟଙ୍କା ଗାନ୍ଧି ଭଦ୍ରା ଆଜି ଉତରପ୍ରଦେଶର ମିରଟକୁ ବାହାରିଥିବା ବେଳେ ୟୁପି ପୋଲିସ ସେମାନଙ୍କୁ ଅଟକାଇଥିଲା। ସିଏଏ ବିରୋଧୀ ଆନେ୍ଦାଳନ ସମୟରେ ମିରଟରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ସଦସ୍ୟଙ୍କୁ ଭେଟିବା ପାଇଁ ଦୁଇ ନେତା ଯାଉଥିଲେ। କିନ୍ତୁ ବାଟରେ ପୋଲିସ ସେମାନଙ୍କ ଗାଡିକୁ ଅଟକାଇବା ସହ ମିରଟରେ ପୁରାଇ ଦେଇନଥିଲା। ସେମାନଙ୍କୁ ଦିଲ୍ଲୀ ଫେରିବାକୁ ପଡିଥିଲା। ରାହୁଲ ଅସନ୍ତୋଷ ବ୍ୟକ୍ତ କରି ସାମ୍ବାଦିକଙ୍କୁ କହିଛନ୍ତି, ସେମାନଙ୍କୁ ଅଟକାଇବା ପାଇଁ କୌଣସି ଲିଖିତ ନିର୍ଦ୍ଦେଶ ଅଛି କି ବୋଲି ପୋଲିସକୁ ପଚାରିଥିଲେ।
हमने पुलिस वालों से कि आपके पास कोई ऑर्डर
हाथ बाहर कर लीजिए, हाथ बाहर कर लीजिए।
हम सुन नहीं पाएंगे आप बोलेंगे तो।
आपके पास कोई ऑर्डर है?
हाथ बाहर।
उन्होंने हमें कोई ऑर्डर नहीं दिखाया, मगर उन्होंने कहा कि आप
प्लीज।
କୌଣସି ଲିଖିତ ନିର୍ଦ୍ଦେଶ ଦେଖାଇ ପାରିନଥିଲା ୟୁପି ପୋଲିସ। ମିରଟରେ ୧୪୪ ଧାରା ଲାଗୁ ହୋଇଛି। ରାଜ୍ୟ କଂଗ୍ରେସ ମୁଖପାତ୍ର କହିଛନ୍ତି, ଉଭୟ ରାହୁଲ ଏବଂ ପ୍ରିୟଙ୍କା ପୁଣି ଥରେ ପୀଡିତଙ୍କ ପରିବାରକୁ ଭେଟିବା ପାଇଁ ଚେଷ୍ଟା କରିବେ। ଦରକାର ପଡିଲେ କଂଗ୍ରେସ ଏଥିପାଇଁ ବିହିତ ବ୍ୟବସ୍ଥା ଗ୍ରହଣ କରିବ।